ହ୍ୟାଲୋ, ହାଏ, ନମସ୍କାର। ପୁନିସ୍ ଖାନା ଖଜାନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଖାସି ମାଂସର ଦେଶୀ ତରକାରୀଟା କରିବା ନୂଆ ଷ୍ଟାଇଲରେ। ତାହେଲେ ମୁଁ ନେଇଛି ହଳଦୀ ଗୁଣ୍ଡ ଟିକେ, ଲୁଣ ଗୋଟେ ଚାମଚ ନେଲି, ସୋରିଷ ତେଲ ଅଳ୍ପ ନେଲି। ନେଇକିରି ଆମେ ୟାକୁ ଭଲ ଭାବରେ ଦଳିଦେବା। ମାଂସଟାକୁ ଆଣିଲେ ଆପଣ ଟିକେ କ୍ଲିନ୍ରେ ଧୋଇଦେବେ। ପ୍ରାୟତଃ ଲୋକ ଧୁଅନ୍ତିନି, କିନ୍ତୁ ଧୋଇଦେବାଟା ଆମକୁ ନିଜକୁ କ୍ଲିନ୍ ଲାଗିବ, ସଫା ଲାଗିବ। ହେଇଗଲା ଆମର ଦଳା। ଆପଣ ମନେ ରଖିବେ, 1 କିଲୋ ମାନେ ମଟନରେ, ମାଂସରେ ଆପଣ 250ଠୁ ଅଧିକ, 300 ଗ୍ରାମ ଖଣ୍ଡେ ପିଆଜ ବ୍ୟବହାର କରିବେ। ତାହେଲେ ଆମର ଦେଶୀ ମାଂସ ତରକାରୀଟା ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ତାହେଲେ ଆମେ ଯିବା ଏବେ ନେକ୍ସଟ କୁକିଂରେ। ଦେଖନ୍ତୁ, ମୁଁ ଗୋଟେ ଗଞ୍ଜା ନେଇଛି। ଏଥିରେ ମୁଁ ତେଲ ଟିକେ ଆଡ଼୍ କଲି। ଦେଖନ୍ତୁ, ଏଥିରେ ମୁଁ ଖଡ଼ା ମସଲା କ'ଣ କ'ଣ ନେଇଛି। ତିନିଟା ତେଜପତ୍ର ନେଇଛି, ଡାଲଚିନି ଦୁଇ ତିନିଟା ନେଇଛି, ଆମର ଇଲାଇଚି ଟିକେ, ଲବଙ୍ଗ ଟିକେ, ଏସବୁ ନେଇଛି ଟିକେ, ଗୋଲମରିଚ ଟିକେ ନେଇଛି। ଏ ସବୁ ଖଡ଼ା ମସଲା ଟିକେ ଆପଣ ନେବେ। ତାପରେ ପିଆଜଟା ଦେଇଛି। ଆକୁ ଟିକେ ଆମେ ବେଶୀ ଭାଜିବାକୁ ଦେବାନି, ମାନେ ଟିକେ, ମାନେ ଅଳ୍ପ ଟିକେ, ମାନେ ଅଳ୍ପ ବ୍ରାଉନ୍ ହେବାକୁ ଦେବା, ବେଶୀ ଭାଜିବାକୁ ଦେବାନି। ଦେଖନ୍ତୁ, ମୋର ନୂଆ ପ୍ରେସର, ମାନେ ନୂଆ ଷ୍ଟାଇଲରେ ମୁଁ କେମିତି ମଟନ୍ ତରକାରୀଟାକୁ କରୁଛି। ଦେଖନ୍ତୁ, ଏତିକି ଆପଣ ଭାଜିବେ, ବେଶୀ ଆମେ ଭାଜିବେନି। ତାପରେ ଆମେ ମଟନ୍ ଯାକ ସବୁ ଏଥିରେ ଆକୁ ଟିକେ ଆମେ ଖରଡ଼ିବା। ଟିକେ ଆର ଆମର ଯେଉଁ ଏଥିରେ ମାନେ ଅଏଲଟା ଯେଉଁ ପର୍ଯ୍ୟନ୍ତ ବାହାରିନି, ଟିକେ ଆମେ ଖରଡ଼ିବା ଆର ପାଣିଟା ଯିବା ପାଇଁ। ଆର ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ଟିକେ ଆକୁ ଭାଜିବା, ସନ୍ତୁଳିବା ଟିକେ। ଦେଖନ୍ତୁ, ଏବେ ଆମର ଇଏ ବର୍ତ୍ତମାନ ସନ୍ତୁଳି ହେଇଗଲା। ହେଇଗଲା ପରେ ମୁଁ ଆକୁ ପ୍ରେସର କୁକରରେ ତିନିଟା ସିଟି ଆସିଲା ପର୍ଯ୍ୟନ୍ତ ଆକୁ ମୁଁ ସିଝେଇବି। ସିଝେଇଲା ପରେ ତାପରେ ଆପଣ ମାନେ ତାର ସିଟି ଖୋଲିବେନି, ସେ ସେମିତି ବନ୍ଦରେ ହିଁ ଯେତେବେଳେ ଥଣ୍ଡା ହେବ ସିଟିଟାକୁ ବାହାର କରିବେ। ଇଏ ଆମର 80% ସିଝିଯିବ। ତାପରେ ଇଏ ଚାରିଟା ଆମର କୁକରରେ ଖାଲି ସିର୍ଫ ଆମେ ଯଦି କୁକରରେ କରିବା ମଟନଟାକୁ, ତାହେଲେ ଆମର ଚାରିଟା ସିଟି ଆସିଲା ପରେ, ଥଣ୍ଡା ହେଲା ପରେ ସିଏ ଆମର ଅଲରେଡ଼ି ହେଇ ସିଝିଯିବ ପୁରା ପରଫେକ୍ଟ। ଆମେ ୟାକୁ ତିନିଟା ସିଟି ଆସିଲା ପରେ ତାପରେ ଆମେ ମାନେ ସିଟି ସେମିତି ରଖିଥିବା, ଖୋଲି ନଥିବା, ସିଏ ବନ୍ଦରେ ଇଏ 80% ସିଝିଯିବ। ତାପରେ ଆମେ ୟାକୁ ଏଇ ରସ ସାହାଯ୍ୟରେ କରିବା। ଦେଖନ୍ତୁ, ଆମେ ମଟନ୍ ପାଇଁ କ'ଣ କ'ଣ ମସଲା ନେବା। ମୁଁ ଅଦା ଆଉ ରସୁଣ ଏମିତି ପୁରା କାଟିକିରି ରସୁଣ ଅଦା ନେଲି, ଆଉ ନେଇଛି ଜିରା 2 ଚାମଚ ନେଲି। ତାପରେ ଦେଖନ୍ତୁ, ପିଆଜ ନେଇଛି। ମୁଁ ମଟନଟା ସନ୍ତୁଳିଲେ ଆସିକି ବି ପିଆଜ ନେଇଥିଲି, ଏବେ ଗ୍ରାଇଣ୍ଡର ବି କଲି ଦୁଇଟା ପିଆଜ। 1 କିଲୋ ମଟନରେ ଆପଣ 300 ଗ୍ରାମ ପିଆଜ ନେବେ, ତାହେଲେ ଆମର ଦେଶୀ ମଟନ ତରକାରୀଟା ବହୁତ ବଢ଼ିଆ ହେବ। ଆମେ ମସଲାଟା ଖରଡ଼ିଲା ଆସିକି କୌଣସି ପାଉଡ଼ର ମସଲା ବ୍ୟବହାର କରିବାନି, ସବୁ ଏଥିରେ ପକେଇକିରି ଆମେ ଗ୍ରାଇଣ୍ଡର କରିକିରି ଆଣିବା। କାହିଁକିନା ଆମେ ମଟନଟା ସନ୍ତୁଳିଲା ଆସିକି ଖାଡ଼ା ମସଲା ନେଇଛନ୍ତି, ଗୋଟା ଖଡ଼ା ମସଲା ନେଇଛନ୍ତି। ତାପରେ ମୁଁ ଏଠିରେ ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଟିକେ ନେଲି। ତାପରେ ନେଲି ଟମାଟୋ। ତାପରେ ମୁଁ ନେଲି ଦେଖନ୍ତୁ ଇଏ ଧନିଆ ପାଉଡ଼ର। ତାପରେ ଇଏ ଆମର ଘରେ ତିଆରି ମ୍ୟାଗି ମସଲାଟା, ଇଏ ଗରମ ମସଲା ପାଉଡ଼ରଟା। ଆମେ ଲାଷ୍ଟରେ କିଛି ଦେବାନି, ସବୁ ଏଥିରେ ପକେଇକିରି ଆମେ ଗ୍ରାଇଣ୍ଡର କରିବା। ମୋ ପ୍ରୋସେସ୍ରେ କରିବେ ମଟନ୍ ତରକାରୀଟା, ଦେଖିବେ କେତେ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ, ଏବେ ମୁଁ ଆକୁ ଗ୍ରାଇଣ୍ଡର କରିକିରି ଆଣିବି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଗ୍ରାଇଣ୍ଡର କରିକିରି ଆଣିଲି ହେରି। ଦେଖନ୍ତୁ, ଏବେ ଆମେ ମଟନ୍ ତରକାରୀଟା କରିବା। ମୁଁ ସୋରିଷ ତେଲ ନେଲି। ମୁଁ ଚିନି ଟିକେ ନେଲି। ଚିନିଟା ଆମର କଲର୍ଟା ବି ଠିକ୍ ଆସିବ, ତାହେଲେ ଆମର ମିଠାଟା ମାନେ ଆମର ମଟନ୍ ତରକାରୀର ଟେଷ୍ଟଟାକୁ ବାଲାନ୍ସ ରଖିବ। ତେଣୁକରି ଆମେ ଚିନିଟା ନେଉଛନ୍ତି। ଦେଖନ୍ତୁ, ମୁଁ ଗୋଟା ଲଙ୍କା 2ଟା ଏମିତି ନେବେ। ତାପରେ ଦେଖନ୍ତୁ, ମସଲା 2ଟା ନେବେ। ଧୋଇକିରି ଟିକେ ନେଇଗଲି। ଆମେ ଏଥିରେ କିଛି ଆଉ ମସଲା ଆଡ଼୍ କରିବାନି, ଆମେ ସବୁ ପକେଇକିରି ଏଥିରେ ଗ୍ରାଇଣ୍ଡର କରିଛନ୍ତି। ଆମେ ଯେତେବେଳେ ମଟନଟାକୁ ବି ଆମେ ସନ୍ତୁଳିକିରି ବାହାର କଲେ, ଏଥିରେ ଆମେ ଖାଡ଼ା ମସଲା ସବୁ ବ୍ୟବହାର କରୁଛନ୍ତି। ତେଣୁକରି ଆମେ ଆଉ ଏଥିରେ କିଛି ମସଲା ଦେବାନି। ଦେଖନ୍ତୁ, ମୁଁ ଗୋଟା ଆଳୁଟାକୁ ଏମିତି ତେଲରେ ଭାଜିକିରି ବାହାର କରିଦେଇଛି। ଗୋଟା ଆଳୁଟା ମଟନରେ ଗୋଟା ଆଳୁଟା ନେଲେ ବହୁତ ଭଲ ଲାଗିବ। ଆପଣ ଗୋଟା ଆଳୁ ଭିତରକୁ ମସଲାଟା ଯିବା ପାଇଁ ଆମେ ଏମିତି ଗୋଟେ ଚଉମିନିଖିଆ ସାମନଟେ ନେଇକିରି ଆପଣ ଏମିତି ଏମିତି ସବୁ ଯାକ ଆଳୁକୁ ଏମିତି ଟିକେ ହୋଲ୍ ହୋଲ୍ କରିକିରି ଭାଜିବେ। ଭାଜିଲେ ଆମର ତେଲ ଲୁଣଟା ଭିତରକୁ ଅବଜର୍ଭ କରିବ, ମସଲା ଅବଜର୍ଭ କରିବ। ତେଣୁକରି ଏମିତି ହୋଲ୍ କରିକିରି ଭାଜିବେ ଗୋଟା ଆଳୁଟାକୁ। ଦେଖନ୍ତୁ, ଆମର ଏବେ ମସଲାଟା ଅଲରେଡ଼ି ହେଇଗଲାଣି, କାହିଁକିନା ଆମର ଅବଶିଷ୍ଟ ତେଲ ବାହାରେ ଆସିଲାଣି, ଖରଡ଼ା ହେଇଗଲା ମସଲାଟା। ତାପରେ ଆମେ ଏ ଷ୍ଟେଜରେ କସ୍ତୁରୀ ମେଥି ଟିକେ ବହୁତ ଇମ୍ପୋର୍ଟାଣ୍ଟ ଆମର ମଟନ୍ ତରକାରୀରେ କସ୍ତୁରୀ ମେଥିଟା ନେବେ। ଯଦି କସ୍ତୁରୀ ମେଥି ନଥିବ, ତାହେଲେ ଆପଣ ଧନିଆ ପତ୍ରଟା ନେବେ, କିନ୍ତୁ କସ୍ତୁରୀ ମେଥିଟା ବହୁତ ଭଲ ଲାଗେ ଆମର ମଟନ୍ ତରକାରୀରେ। ଚାଲନ୍ତୁ, ଏବେ ମଟନ୍ ଯାକ ଏଥିରେ ଖରଡ଼ିଆ ଟିକେ ଖରଡ଼ିକିରି ଆମେ ବର୍ତ୍ତମାନ ଆମର ଇଏ ଆମର ମାନେ ସିଝି ଯାଇଛି। ମୁଁ କୁକରରେ 3ଟା ସିଟି ବାହାର କରିକି ଆକୁ କରିଛି। ଯଦି ଆପଣ ଖାଲି କୁକରରେ ନ ବ୍ୟବହାର କରିକିରି ଯଦି ଆପଣ ରସରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଦେଢ଼ ଘଣ୍ଟାରେ ଆପଣଙ୍କର ମଟନ୍ ତରକାରୀଟା ମାନେ ରେଡ଼ି ହେବ। ଯଦି ଆପଣ କୁକର ବ୍ୟବହାର କରୁଛନ୍ତି, ତାହେଲେ ଅଧଘଣ୍ଟାରେ ଇଏ ଆମର ଅଲରେଡ଼ି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମେ ଆଳୁ ଯାକ ବି ନେବା। ଆଜି କେତେ ବଢ଼ିଆ ମାନେ ଆମର ରେସିପିଟା ହେବ, ଆପଣ ଦେଖିବେ। ଖାସି ମାଂସ ଆଣିକିରି ଏମିତି ଆପଣ ଦେଶୀ ତରିକାରେ ମଟନ୍ ତରକାରୀଟାକୁ କରିବେ, ମୋ ଷ୍ଟେଜରେ ମୁଁ ଯେମିତି କହିଲି। ଏବେ ଇଏ ଆମର ଅଧଘଣ୍ଟାଟେ ବାସ୍ ବସିବ, ତାପରେ ଆମର ଇଏ ପରଫେକ୍ଟ ହେଇଯିବ। ଏବେ ଦେଖିବା, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯିବଣି। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ପରଫେକ୍ଟ। ଦେଖନ୍ତୁ କେତେ ବଢ଼ିଆ। ଆପଣ ଏମିତି ହିଁ ରେସିପିଟାକୁ ନିଶ୍ଚୟ ପ୍ରସ୍ତୁତ କରିବେ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି। ଦେଖନ୍ତୁ, ମୋର ବର୍ତ୍ତମାନ ମୁଁ ସର୍ଭ କରିଦେଲି ମୋର ମାଂସ ତରକାରୀ। ଚାଲନ୍ତୁ, ଏ ମଟନ୍ ତରକାରୀଟା ମୁଁ ଏବେ ସର୍ଭ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର। ଆପଣ ଏମିତି ମାନେ ଖାସି ମାଂସ ଆଣିକି ଏମିତି ଦେଶୀ ତରକାରୀଟା କରିବେ, ରେସିପି କରିକିରି ମୋତେ କମେଣ୍ଟରେ କ'ଣ କିସ ଲାଗିଲା ନିଶ୍ଚୟ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଅଧିକରୁ ଅଧିକ। ଦେଖନ୍ତୁ କେତେ ବଢ଼ିଆ ସିଝିଛି ଆମର। ମୁଁ ଯେଉଁ ଷ୍ଟାଇଲରେ ଆପଣଙ୍କୁ କହିଲି, ମାନେ ପ୍ରେସର କୁକରରେ ଆପଣ 3ଟା ସିଟି ଦେଇକିରି ବନ୍ଦ କରିଦେବେ, ଥଣ୍ଡା ହେଇସାରିଲା ପରେ ଖୋଲିବେ, ତାପରେ ଅଧଘଣ୍ଟାଟେ ରସ ସାହାଯ୍ୟରେ ମସଲାଟା ଭିତରକୁ ଅବଜର୍ଭ ହେବା ପାଇଁ ସିଝେଇବେ। ଦେଖିବେ କେତେ ବଢ଼ିଆ ଆମର ଛୁଁ ଛୁଁ ଦେଖନ୍ତୁ ମଟନଟା ବାହାରି ପଡ଼ୁଛି। କାହିଁକିନା ମଟନ୍ ତରକାରୀର ସିଝିବାଟା ହେଲା ପରଫେକ୍ଟ ନିହାତି ଦରକାର, ତାହେଲେ ଆମକୁ ମଟନଟା ଖାଇବାକୁ ବଢ଼ିଆ ଲାଗିବ। ଦେଖନ୍ତୁ ପୁରା ହାତରେ ମାନେ ପୁରା ଧରୁ ଧରୁ ପୁରା ଛିଣ୍ଡି ଯାଉଛି, କେତେ ବଢ଼ିଆ ଆମର ସିଝିଛି। ଦେଖନ୍ତୁ ଏମିତି ସିଝିବା ଦରକାର। ଆଉ ମୁଁ ଯେମିତି ମସଲା ନେଲି ପ୍ରୋସେସ୍ରେ ଯେମିତି ନେଲି, ଆପଣ ମାନେ କିଛି ମସଲା ଆବଶ୍ୟକ ନାହିଁ, ଖାଲି ଖଡ଼ା ମସଲାଟା ନେବେ। ଖଡ଼ା ମସଲା, ଗୋଟା ଖଡ଼ା ମସଲାଟାକୁ ମଟନରେ ଫ୍ରାଏ କରିକିରି ତାକୁ 3ଟା ସିଟି ଦେବେ, ଆଉ ଖଡ଼ା ମସଲା ଆପଣ ପାଉଡ଼ର କରିକି ନେବେ। ଇଏ ସମସ୍ତଙ୍କଠୁ ବେଷ୍ଟ ତରିକା। ଆପଣ ଦେଖିବେ ଏ ରେସିପିଟା କରିବେ, କେତେ ବଢ଼ିଆ ଲାଗିବ ଆପଣଙ୍କୁ। ଏମିତି ଗୋଟା ଆଳୁଟାକୁ ଆପଣ ଏମିତି ଫ୍ରାଏ କରିକି ତେଲରେ ପୁରା ଭାଜିକିରି ଗୋଟା ଆଳୁଟାକୁ ନେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ହଁ ହଉ, ରହିଲି ମୁଁ। ନିଶ୍ଚୟ ଆପଣ ଏଇ ରେସିପିଟା ପ୍ରସ୍ତୁତ କରିବେ, କ'ଣ କିସ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ବାଏ।